ମେଳା ଟାଇପ୍ର ବାହାଘରଟା ହେଉଛି। ଏକା ସାଙ୍ଗରେ 25। ଇଏ ହେଉଛନ୍ତି କନ୍ୟାମାନେ ସବୁ। ରେଡ଼ି ହେଲାଣି, ବର ବି ଆସିଲେଣି, ବର ଗାଡ଼ି ବି ଆସୁଛି। ଆପଣ ଦେଖିପାରୁଥିବେ, ପୁରା ଫୁଲ୍ ବର ଗାଡ଼ି, ଯେମିତି ବାହାଘର ପ୍ରସେସନ ସେମିତି ହୁଏ, ସେମିତି ଚାଲିଛି।
ବସିବେ, ନେଇକି ଯିବେ। ଆଉ ଯୋଉମାନଙ୍କର
ପୁରା ଡିଜେ ବି ବାଜୁଛି। ଏଇଠି ବାହାଘର ହବ, ଏଇଠି ହିଁ ପ୍ରଶାସନ, ଏଇଠି ଡିଜେ, ପୁରା ରିଆଲିଟି ଡିଜେ ବାଜୁଛି। ଆପଣମାନେ ଦେଖିପାରୁଥିବେ କ୍ୟାମେରା, ପୁରା ଡିଜେ ସବୁ ଏଇଠିକାର, ସବୁ ଏଇଠିକାର ବର। ଆପଣମାନେ ରିଅଲ୍ ଲାଇଫ୍ରେ ଦେଖନ୍ତୁ।
ଏକ ଦୁଇ। ପୁରା ବର ଗାଡ଼ି ଲାଗିଛି, ଦେଖିପାରୁଥିବେ ଆମର କେମିତି ଲାଗିଛି ପୁରା ଲାଷ୍ଟ ପୁରା ସିକ୍ୟୁରିଟି ସହିତ ଗୋଟେ ବାହାଘରଟା ହଉଛି। ଫୁଲ୍ ଡିଜେ। ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ବାହାଘରଟା। ରଖିଲି, ବାଏ।
ମନ୍ଦିର ଯିବେ ସେମିତି ଠିଆ ମନ୍ଦିର ଏମିତି ବୁଲିକି ଆପଣ ମନ୍ଦିରକୁ ଯିବେ।
ଇଏ ହେଉଛନ୍ତି କନ୍ୟାମାନେ ସବୁ। ଏସବୁ ବାହା ହେବା ପାଇଁ ସବୁ ରେଡ଼ି ହେଇଗଲେଣି। ବର ବି କୁଆଡ଼େ ପଳେଇଛନ୍ତି ବେଶ ହେବାକୁ। ବର ଯାଇଛନ୍ତି ସବୁ ସଜେଇବା ପାଇଁ ସେପଟେ ରୁମ୍ରେ। ଏପଟେ କନ୍ୟାମାନେ ପୁରା ରେଡ଼ି ବାହା ହେଇଯିବାକୁ, ଦେଖିପାରୁଥିବେ ଆପଣ ତ ସେପଟେ ଭିଡ଼ିଓରେ ଦେଖିଲେ, ମାନେ ବେଦୀ ପୁରା କେମିତି କରାହେଇଛି। ନନା ବି ଅଛନ୍ତି। ଆଉ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ବାହାଘର। ଚାଲି ରଖୁଛି, ବାଏ। ବାହାଘର ମାନେ ସବୁ ହୋମ ନିଆଁ ଜଳି ସାରିଲାଣି, ଦେଖିପାରୁଥିବେ। ଆମ ସାଙ୍ଗ ଘର ଏପର୍ଯ୍ୟନ୍ତ ଚଳିନି, ଫୁଲମାଳ ପକେଇ ସାରିଲେଣି। ଆମର ତ ନନା ଦୁହିଁ ପକଉଛନ୍ତି ଘିଅ ଆଉ ପୁରା ଚୁପୁଡ଼ି ଦଉଛନ୍ତି। ଗୋଟେ ପାଠ ବି ଚାଲିଛି ଏପଟେ, ବାହାଘର ବି ଚାଲିଛି। ଯାହା ହଉ, ଦେଖିପାରୁଥିବେ ଆପଣ। ପୁରା ମେଳା ଟାଇପ୍ର ବାହାଘରଟା ହେଉଛି। ଏକା ସାଙ୍ଗରେ 25। ଆମ ସାଙ୍ଗ ଘର ଏବେ ନାଲା। ଆମର ନନା ମନ୍ତ୍ର ପଢ଼ିଲେ ବର୍ତ୍ତମାନ। ଯାହା ହଉ, ଏଇଠି ଗୋଟେ ମନ୍ତ୍ର ପଢ଼ା ହଉଛି, ନନା ଏଠି ପଢ଼ୁଛନ୍ତି। ଏଇଟା ବହୁତ ଭଲ
ଓಂ ଏତେ ଶतं ବରୁଣ ଇଚ୍ଛାସ୍ତ୍ରं यज्ञा ପାଶା ବିଦତାମହନ୍ତः ଦେବୀନ ଅତ୍ର ସବିତୋର୍ଥं ସମନ୍ଦିକେ ମୁଞ୍ଚନ୍ତୁ ମରୁତः ସ୍ୱର୍ଗः ସ୍ୱାହା।
ଆପଣଙ୍କୁ ଫିଲ୍ ହେବ ଯେମିତି ଆପଣ ଗୋଟେ ମେଳାକୁ ଯାଇଛନ୍ତି, କୌଣସି ମନ୍ଦିରକୁ ଯାଇଛନ୍ତି। ଏଟା ବୋଧେ ମନ୍ଦିର ତ ଆଉ।
ଇଦं ସବିତ୍ରେ ବିଷ୍ଣବେ ବିଶ୍ୱେଭ୍ୟୋ ଦେବେଭ୍ୟୋ ମରୁଦ୍ଭ୍ୟୋ ସ୍ୱର୍ଗେଭ୍ୟ ଇଦं ନମଃ।
ସବୁ ବରଯାତ୍ରୀ ଯାଇଥିଲେ, ଡ୍ୟାନ୍ସ କରି ଫେରିଛନ୍ତି।
ଓಂ ଅୟାସାଗ୍ନାଶମଭିଷସ୍ତି ସତ୍ୱମିତୋ ମୟାସି ଅୟାନ ୟଜ୍ୟಂ ଆଶୟାନ ଦେହି ଭେଷଜಂ ସ୍ୱାହା। ଇଦମଗ୍ନये ଅୟସେ ଇଦं ନମଃ। ଓಂ ଉଦୁତ୍ତମं ବରୁଣପାଶମସ୍ମଦ୍ଭବାଧମं ବିମଧ୍ୟମं ସଖାୟ ତନ୍ମାମୁଲ୍ୟମାନିନ୍ୟ ବ୍ରତେ ବାମାଗସौ ପ୍ରତିଗୃହ୍ୟାମ ସ୍ୱାହା।
ଆଉ ଏଠି ଆହୁରି ଗୋଟେ କଥା ହେଉଛି କହି ରଖୁଛି, ଏଠି ସବୁ ମିଳୁଛି, ଯେମିତି ଝିଅ ବିଦା କଲାବେଳେ ଯେମିତି ସବୁ ଦିଅନ୍ତି ଝିଅକୁ ମଙ୍ଗଳସୂତ୍ର, କାନଫୁଲ ଯେମିତି ଦିଅନ୍ତି, ଆଉ ଆମର ହେଉଛି ପୁଅକୁ ମୁଦି।
ଇଦं ଅଦିତये ଗାୟତ୍ର୍यै ଚ ଇଦं ନମଃ। ଓಂ ଭବତର୍ନଃ ସମନସौ ପ୍ରଚେତସା ପଶौ ମା ଯଜ୍ଞଂ ୟଶସ୍ତନ୍ନାୟ ଜାତବେଦସौ ଶିବୋ ଭବତୁ ମଧ୍ୟମः ସ୍ୱାହା।
ସେମାନଙ୍କ କଥା କହିପାରିବିନି, ମୁଁ ଜାଣିନି। ତ ଏଠି ଆଉ ସବୁ ବାକି ଯେମିତି ସବୁ A to Z ପର୍ଯ୍ୟନ୍ତ ସେମିତି ଦିଆଯାଏ ଝିଅକୁ, ଘରକରଣା ଜିନିଷ, ଖଟ, ହାଣ୍ଡି, ଡିକିଚି ଏସବୁ ଦିଆଯିବ।
ଇଦं ଜାତବେଦୋ ନମଃ।
ଦିଆଯାଉଛି, ମୁଁ ଶୁଣିଛି, ଦେଖିନି।
ଓಂ ଭୂର୍ଭୁବଃ ସ୍ୱଃ
ସେ ଘରେ ଷ୍ଟକ୍ ସବୁ ହେଇଛି, ଦେଖିନି।
ନାମ
ତ ଆପଣଙ୍କୁ ମୁଁ ସେ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବର୍ତ୍ତମାନ ଏତିକିରେ ରଖୁଛି, ଆଉ ନେକ୍ସଟ ଭିଡ଼ିଓରେ ଦେଖେଇବି।
ସ୍ୱାହା। ଇଦମଗ୍ନये ଇନ୍ଦ୍ରାୟ ବିଷ୍ଣୁମିତ୍ରାୟ ଚ ଦୁଗ୍ର ରତନାଜ യേଶୁ ତସ୍ମୈ ବିଶାସମନନ୍ତ ସର୍ବା ସ୍ୱ ଉର୍ଗସೈ ହବ୍ୟୋ ବଭୁବ ସ୍ୱାହା। ଇଦं ପ୍ରଜାପତये ଜୟଲିନ୍ଦ୍ରାୟ ଇଦं ନମଃ। ବର୍ତ୍ତମାନ ଅଭ୍ୟାତନ ହୋମ ଆରମ୍ଭ। ଅପୈତୁ ମୃତ୍ୟୁରନ୍ତମ ଆଗାମୟ ସୁଖ ନ ଭୟं ପୁନଃ ସ୍ୱାହା। ଓಂ ପରମ।
ଫାଇନାଲ୍ ସବୁ ସରିଗଲା। ତ ଏଠି ଆମେ ଯେଉଁଟା ଭାବିଥିଲୁ ତ ସେଟା କେବେ ହେଲାନି। ତ ଇଏ ସବୁ ଜିନିଷ ଦେଇଛନ୍ତି। ତ କହୁଥିଲେ କ'ଣ ସୁନା ମୁଦି ଆଉ ଝିଅକୁ ମଙ୍ଗଳସୂତ୍ର ଦେବେ ବୋଲି, କିନ୍ତୁ ସେଟା ନାହିଁ। ସେ ଜିନିଷ ସବୁ ନକଲି ଜିନିଷ ଦେଇଛନ୍ତି। କହୁଥିଲେ ସାଇକେଲ ଖଣ୍ଡେ ଦେବେ ବୋଲି, ସେ ସାଇକେଲ ସବୁ ଷ୍ଟୋର୍ ହେଇକି ଅଛି, ଦେଇନାହାନ୍ତି। ତ ଭିଡ଼ିଓ ମାଧ୍ୟମରେ ଦେଖେଇଦିଅ କି କ'ଣ କ'ଣ ସବୁ ଆଇଟମ୍ ସବୁ ଦେଇଛନ୍ତି। ଗ୍ରାଇଣ୍ଡରଠୁ ଆରମ୍ଭ କରି ଏସବୁ ଜିନିଷ ସବୁ ଦେଇଛନ୍ତି। ତ ମ୍ୟାରେଜ୍ ସାର୍ଟିଫିକେଟ୍ ବି ଦେଖିପାରୁଥିବେ। ତ ଏସବୁ ଯାହା ସବୁ ପିନ୍ଧିଛନ୍ତି ଏସବୁ ନକଲି, ଅସଲି କୌଣସି ବି ନାହିଁ। ତ ଏଇଠି ଭିଡ଼ିଓକୁ ଶେଷ କରୁଛୁ। ଆଉ କିଛି ନାହିଁ, ଆମେ ଯାହା ଭାବିଥିଲୁ ତ କିଛି ହେଲାନି ନା। ଏସବୁ ପଟି ମାରିକି ଖାଉଛନ୍ତି। ଇଏ ହେଉଛି ଆମର ଶ୍ରୀରାମ ମନ୍ଦିର, ରାମ ମନ୍ଦିର। ତ ଏଇଠି ଶେଷ କରୁଛୁ, ରହିଲୁ।
ପ୍ରତିଭା ମ୍ୟାମଙ୍କ ହାତରେ କଣ ତାଲା? ପ୍ରତିଭା ମ୍ୟାମଙ୍କ ହାତରେ ତାଲା ନା ଚାବି? ଚାବି। ଆରେ ବା, ମ୍ୟାଡ଼ାମ ପୁରା ଲାଷ୍ଟକୁ ଆସି ମେନ୍ ଜିନିଷ ଖୋଲିଦେଲେ। ଆଉ ସିଏ ଚାବି ନଦେଲେ ବାକି କିଛି ଖୋଲା ହବନି। 17 ନମ୍ବର।
ହେଇଗଲା।
ଦଶା ମୁର୍ମୁ, 17 ନମ୍ବର। ନେକ୍ସଟ 17 ନମ୍ବର। ବୁଦ୍ଧୁ ସିଂ, 18 ନମ୍ବର। ବୁଦ୍ଧୁ ସିଂ, ବୁଦ୍ଧୁ ସିଂ, 18 ନମ୍ବର।
ଫାଇନାଲ ପଳେଇ ଆସିଲୁ ଖାଇବା ପାଇଁ। ପ୍ରସାଦ ଦେଖିପାରୁଥିବେ, ସବୁ ପ୍ରସାଦ ଖାଉଛନ୍ତି। ତ ବାକି ରହିଲା ସବୁ କ'ଣ ନବା ଦବା କରିବେ, ସୁନା ଗହଣା ଗାଣ୍ଠି ଆଉ କ'ଣ ଜିନିଷପତ୍ର ସବୁ ନେବେ। ତ ସେଥିପାଇଁ ଆମେ ଅପେକ୍ଷା କରୁଛୁ, ସେ ଭିଡ଼ିଓ କରିବୁ। ତ ଏବେ ଯାଉଛୁ ଆମେ ଖାଇବୁ, ଖାଇସାରି ଦେଖିବା କ'ଣ ହେଉଛି।